କେମିତି ମୋର ଏଇଟା ପୁଣି ପ୍ରଥମ ସାବିତ୍ରୀ। ମୁଁ ଭାବିଥିଲି ମୋ ସ୍ୱାମୀର ପାଦ ମୁଁ ପ୍ରଣାମ କରିବି, କେବେ ବି ସେ ମୋତେ ଛୁଇଁବାକୁ ଦିଅନ୍ତିନି ପାଦ। ମୁଁ ଭାବିଥିଲି ଆଜି ଗୋଟେ ଦିନ ହିଁ ଯେଉଁଦିନ ମୁଁ ଛୁଇଁବି, କହିବି ନାଇଁ, ବ୍ରତରେ ଛୁଆଁଯାଏ ପାଦ।
ମୁଁ ତାଙ୍କ ପାଖକୁ ଯାଇପାରୁନି। ଏଇଠି ରହିକି ତାଙ୍କର ଦୀର୍ଘାୟୁ କାମନା କରିବି, ଜଲ୍ଦି ଭଲ ହେଇକି ମୋ ପାଖକୁ ଫେରି ଆସନ୍ତୁ। ବାହାଘର 8 ଦିନ ପରେ ହିଁ ତାଙ୍କର ଦେହ ଖରାପ ହେଇଛି ଆଉ ସେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି।
For a married Odia woman, observing Sabitri Brata without her husband around is tough. And when her better half is battling for life, then it is excruciating. But these Sabitris have proved that when the going gets tough, the tough gets going. Mausumi Mahapatra and Pratibha Priyadarshini observed Sabitri Brata today. Mausumi's husband Abhishek Mahapatra and Pratibha's husband Dibyaranjan Behera are critical COVID patients undergoing ECMO treatment. And amid the hardest test of their lives yet, both undeterred, observed Sabitri Brata today, praying for the well-being and long lives of their husbands.
ଘରେ କାହିଁକି ନା ମୋ ଶ୍ୱଶୁର ଡେଲି ଖୋଜୁଛନ୍ତି ଯେ ମୋ ପୁଅ କୁଆଡ଼େ ଗଲା। ଆମେ ତାଙ୍କୁ ମିଛରେ କହିଛୁ ଯେ ସେ ବାଙ୍ଗାଲୋର ଯାଇଛନ୍ତି ବୋଲି। ସେ କେମିତି ମୋର ଏଇଟା ପୁଣି ପ୍ରଥମ ସାବିତ୍ରୀ। ମୁଁ ଭାବିଥିଲି ମୋ ସ୍ୱାମୀର ପାଦ ମୁଁ ପ୍ରଣାମ କରିବି, କେବେ ବି ସେ ମୋତେ ଛୁଇଁବାକୁ ଦିଅନ୍ତିନି ପାଦ। ମୁଁ ଭାବିଥିଲି ଆଜି ଗୋଟେ ଦିନ ହିଁ ଯେଉଁଦିନ ମୁଁ ଛୁଇଁବି, କହିବି ନାଇଁ, ବ୍ରତରେ ଛୁଆଁଯାଏ ପାଦ। ପୁଅଟିକୁ ଜଲ୍ଦି ଫେରି ଆସିଲେ ମୁଁ ଚାହୁଁଛି, ସମସ୍ତଙ୍କର ଆଶୀର୍ବାଦ ରହିଲେ ଜଲ୍ଦି ଫେରି ଆସନ୍ତୁ, ଏଇଠି ହିଁ ଭଲ ହିଁ ଫେରି ଆସନ୍ତୁ। ମୋର ଆଉ ବାହାରକୁ ବି ଯିବା ପାଇଁ ମୋର ଆଉ ସେତିକି ସମ୍ବଳ ନାହିଁ କି ମୁଁ ନେଇକି ଯାଇପାରିବିନି।
ଆପଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ କରନ୍ତୁ କି ସିଏ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଟ୍ରିଟମେଣ୍ଟଟା ବେଶୀ ଦିନ ନ ରହିକି ଜଲ୍ଦି ରହି ଭଲ ହେଇଗଲେ ଭଲ ହେବ। ଜାଣିନି ଇକ୍ମୋ ଟ୍ରିଟମେଣ୍ଟ କେତେ ଦିନ ଲାଗିବ, କେତେ କ'ଣ ହେବ, ତଥାପି ବି ଆଶା କରୁଛି କି ବହୁତ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଆଶୀର୍ବାଦରୁ ଜଲ୍ଦି ଇକ୍ମୋ ଟ୍ରିଟମେଣ୍ଟ ସାରିକି ଭଲ ହେଇକି ସେ ଆସିବେ। ଆଉ ଏତିକି, ମୁଁ ତାଙ୍କ ପାଖକୁ ଯାଇପାରୁନି। ଏଇଠି ରହିକି ତାଙ୍କର ଦୀର୍ଘାୟୁ କାମନା କରିବି, ଜଲ୍ଦି ଭଲ ହେଇକି ମୋ ପାଖକୁ ଫେରି ଆସନ୍ତୁ। ବାହାଘର 8 ଦିନ ପରେ ହିଁ ତାଙ୍କର ଦେହ ଖରାପ ହେଇଛି ଆଉ ସେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି।